ଚତୁଃପାର୍ଶ୍ୱରେ ଯେଉଁ ନଗରୀ ଗୁଡ଼ିକ ଅଛନ୍ତି, ଏ ଦ୍ୱାରିକାପୁରର ଆଲୋକରେ ଆଲୋକିତ ହେଉଛନ୍ତି। ବିଚାର ମଣ୍ଡଳୀ, ତେଣୁକରି ଏ ଦ୍ୱାରିକାପୁରର ଶୋଭା ଦଗ୍ଧର ବରାଟକ ବକ ବହେ ଝଟକ। ଦଗ୍ଧ ବରାଟକ, ଦଗ୍ଧ କହିଲେ ଦଗ୍ଧୀଭୂତ କରିବା। ଆଜ୍ଞା କୁଆଡେ ଯାଉଛନ୍ତି? ଆଜ୍ଞା ଆଜ୍ଞା। ତେଣୁକରି ଏ ଦ୍ୱାରିକାପୁରର ଶୋଭାକୁ ଆଜ୍ଞା ଦେଖୁଛନ୍ତି, ଏ ଦ୍ୱାରିକାପୁରର ଶୋଭାକୁ ଆଜ୍ଞା ଦେଖୁଛନ୍ତି ଦେବଜ୍ୟୋତି ନାରଦ ଦେଖୁଛନ୍ତି ଆଜ୍ଞା। ଦଗ୍ଧ ବରାଟକ ବକ ବହେ ଝଟକ, ଅଗ୍ନିରେ ସୁବର୍ଣ୍ଣକୁ ଦଗ୍ଧୀଭୂତ କଲେ ଯେତେ ସୁନ୍ଦର ଦେଖାଯାଏ ଆଜ୍ଞା, ଏ ଦ୍ୱାରିକାପୁରର ଶୋଭାଟି ଠିକ ସେହିପରି ଶୋଭା ପାଉଛି। ବରାଟକ କହିଲେ କଉଡ଼ି, କଉଡ଼ିକୁ ଆଣି ଆଜ୍ଞା ଅଗ୍ନିରେ ଦଗ୍ଧୀଭୂତ କରି ହସ୍ତରେ ପରିଷ୍କାର କଲେ ଯେତେ ଶୁଭ୍ର ଦେଖାଯାଏ, ଇଏ ଦ୍ୱାରିକାପୁର ଠିକ ସେହିପରି ଶୋଭା ପାଉଛି ଆଜ୍ଞା। ଦେବଜ୍ୟୋତି ନାରଦ ଦେଖି ଦେଖି ଆଗକୁ ଯାଉଛନ୍ତି। ଏହି ସମୟରେ ବସୁଦେବ ଦେବକୀ ହସ୍ତରେ ଜଳପାତ୍ରକୁ ଧରି ଚାଲି ଆସୁଛନ୍ତି ଦେବର୍ଷିଙ୍କର ପଦ ଧୌତ କରିବା ନିମନ୍ତେ। ହେ ଦେବଜ୍ୟୋତି ନାରଦ, ଆପଣଙ୍କର ପଦ ଧୌତ କରିବୁ।
ଆପଣଙ୍କର ଏ ଜଳ ଅପବିତ୍ର ହୋଇଛି।
ଅପବିତ୍ର?
ଏଇ ଅପବିତ୍ର ଜଳରେ ଆମ୍ଭର ପଦଧୌତ ହେବା ଅସମ୍ଭବ।
ଅପବିତ୍ର ଜଳ?
ହଁ, ଆପଣ ହେଉଛନ୍ତି ଜଣେ ମିଥ୍ୟାବାଦୀ।
ଦେବର୍ଷି,
ତେଣୁ ମିଥ୍ୟା କଥା କହି ପ୍ରବଞ୍ଚକ ବି ଖାତାରେ ନାଁ ଅଛି ଆପଣଙ୍କ ପୁତ୍ର କୃଷ୍ଣ ସେ ବି ପାପ କରେ।
ହେ ଦେବର୍ଷି, ଦେବର୍ଷି,
ଉଭୟ ବାପ ପୁଅ ଦୁଇ ଜଣ ଯାକ ପାପ ଲିପ୍ତ ଥିବାରୁ ତୁମର ଏ ଜଳ ଅପବିତ୍ର ହୋଇଛି।
ଦେବର୍ଷି,
ଏ ଅପବିତ୍ର ଜଳରେ ଆମ୍ଭର ପଦଧୌତ ଅସମ୍ଭବ।
ଦେବଜ୍ୟୋତି ନାରଦ କହିଲେ, ବସୁଦେବ ତୁମେ ପାପୀ, ତୁମ ପାପ ଜଳରେ ମୁଁ ପଦ ଧୌତ କରିବି ନା। ବସୁଦେବ ପଚାରିଲେ, ଦେବଜ୍ୟୋତି ନାରଦ, ମୁଁ କି ପାପ କରିଛି, କି ଦୋଷ କରିଛି, ମୋ ଜଳରେ ଆପଣ ପାଦ ଧୋଇବେନି?
ମନେ ପକାଅ ବସୁଦେବ, ସେଦିନ କୃଷ୍ଣଙ୍କୁ ବନ୍ଦୀଶାଳରେ ଜୀବିତ ରଖିବା ପାଇଁ ତୁମେ ଯେଉଁ ସତ୍ୟ କରିଥିଲ, ପ୍ରଭାସ ତୀର୍ଥରେ ଯଜ୍ଞ କରିବ, ଭୂରି ଭୋଜନ ବ୍ରାହ୍ମଣ ମାନଙ୍କୁ ଦେବ, ଗୋଦାନ ଦେବ, ଏ ଯାଏ ସେ ପର୍ଯ୍ୟନ୍ତ ସେ କଥା ପୂରଣ କରିନାହ। ତେଣୁ ତୁମର ପୁତ୍ର କୃଷ୍ଣ 4 ମାସର ଶିଶୁ ନାରୀ ହତ୍ୟା କରିଛି, ବ୍ରାହ୍ମବଦ୍ଧ କରିଛି।
ଦେବର୍ଷି,
ବାପ ପୁଅ ଦୁହେଁ ଆଣବ ପାପୀ, ପାପଲିପ୍ତ ଜଳରେ ଆମ୍ଭେ ପଦ ଧୌତ କରିବୁ ନା।
ଦେବଜ୍ୟୋତି ନାରଦ କହିଲେ, ତୁମ ପାପ ଧୌତ ଜଳ, ପାପ ଜଳରେ ମୁଁ ପଦ ଧୋଇବି ନା। ବସୁଦେବ ପଚାରିଲେ, କି ପାପ ଆମେ କରିଛୁ? ନା ତୁମେ ପାପ କରିଛ। ମନେ ପକା ସେଦିନର କଥା। କୋଉ ଦିନର କଥା? ଯେତେବେଳେ ପ୍ରଭୁ ଜାତ ଆଲୋକରେ ଉଦ୍ଭାସିତ,
ଯେତେବେଳେ ପ୍ରଭୁ ଜାତ
ଆଲୋକରେ ଉଦ୍ଭାସିତ, ମହକି ଉଠିଲା ବାସ ଏନ୍ତୁଡ଼ିଶାଳେ, ମହକି ଉଠିଲା ବାସ
ଏନ୍ତୁଡ଼ିଶାଳେ।
ଘନ ଅନ୍ଧକାର ଚିରି
ଦେବ ଧ୍ୱଜା ଥିଲା ପଡ଼ି, ଅନ୍ଧକାର ଚିରି ଦେବ ଧ୍ୱଜା ଥିଲା ପଡ଼ି।
ଘନ ଫୁଟିଥିଲା ତାରା ଫୁଲ ନଭମଣ୍ଡଳେ, ଫୁଟିଥିଲା ତାରା ଫୁଲ
ନଭମଣ୍ଡଳେ।
ଆଜି କୁଆ କୁଆ ଶବଦ
ଛାଡ଼ି, କୁଆ କୁଆ ଶବଦ ଛାଡ଼ି,
କୁଆ କୁଆ ଶବଦ
ଛାଡ଼ି, କୁଆ କୁଆ ଶବଦ ଛାଡ଼ି।
ଆଜି ହସୁଥିଲେ ନୀଳମଣି ସୁନାଟା ପରି।
ଯେତେବେଳେ ପ୍ରଭୁ ଜାତ ବନ୍ଦୀ କାରାଗାର ଭିତରେ ଯେତେବେଳେ ଆଜ୍ଞା ପ୍ରଭୁ ଜନ୍ମ ଗ୍ରହଣ କରିଲେ, ମୃଗମଦ ଉତ୍ପଳ ତୁଳସୀର ଅପୂର୍ବ ମହକ, ପୂର୍ବ ଆକାଶ ଅରୁଣିମା ପୂର୍ଣ୍ଣ, ଆଲୋକର ଛଟା ଧୀରେ ଧୀରେ ଅନ୍ଧାରକୁ ବିଲୋପ କରି ସମଗ୍ର ବିଶ୍ୱକୁ ଜଣାଇଲା ବ୍ରହ୍ମାନନ୍ଦ ପରମ ପୁରୁଷଙ୍କର ଆଗମନୀ ବାର୍ତ୍ତା।
ହାଲୁ, କାହିଁ ଫୋନ କରୁଛୁ କି? ଆଁ? ମନା କରିଥିଲି ମୁଁ ପାଲା ଥିଲା ବେଳେ ଫୋନ କରିବନି।
ଆରେ କଣ ହେଇଛି ଏତେ?
ଫୋନ ଲୋକ ଗୋଟେ।
ଆରେ 12ଟା ହେଲାଣି, କିଏ ଏତେ ରାତିରେ ଫୋନ କରିଛି?
ବୁଢୀ ବା, ଆମ ବୁଢୀ।
କଣ କହୁଛନ୍ତି?
ତାର ସମୟ ଜ୍ଞାନ ନାହିଁ। ଆରେ କଣ ହେଇଛି କହୁନୁ?
କଣ ହେଇଛି କୁହ।
ହଁ, କେମିତି ନେଲା? ଆଚ୍ଛା, ଶିଖବଲ ସିଂ ଥିଲା, ଟୁଲବର ସିଂ ତାକୁ ସାହାଯ୍ୟ କଲା। ଆଉ ଖାଇଲ କଣ? ଆଚ୍ଛା, ହଉ ହଉ, ସକାଳୁ ଯାହା ଆମେ ଏମିତି କରି ଚଳିବ। ଆମ ତ ଏଠୁ ଗଲାବେଳକୁ ଆଉ 2 ଦିନ ସେ କଥା ହଉଛି କଣ କି ଆଜ୍ଞା?
ଫୋନ କାଟ, ଫୋନ କାଟ।
ଆଜ୍ଞା, ସେ ସୁକୁବଲ ସିଂକୁ ବିଲବର ସିଂ ନେଇଗଲା।
ସୁକୁବଲ ସିଂକୁ ବିଲବଲ ସିଂ ନେଇଗଲା।
ଆଜ୍ଞା।
ହଁ।
ସୁକୁବଲ ସିଂ ମାନେ ଶୁକୁଆ, ତାକୁ ବିଲବର ସିଂ ମାନେ ବିଲେଇ।
ଓହୋ।
ବିଲେଇ ତାକୁ ନେଇଗଲା।
ବିଲେଇ ତାକୁ ନେଇଗଲା।
କହିଲା, ଆରେ ଶିକବଲ ସିଂ ତାକୁ ଜଗିଥିଲା।
ଶିକବଲ ସିଂ କିଏ?
ଶିକବଲ ସିଂ ଶିକା।
ଓହୋ।
ଶିକାର ଥିଲା।
ହଁ।
ବିଲବର ସିଂ ନେଲା କେମିତି?
କେମିତି ନେଲା?
ସେ କହୁଛି ଟୁଲବର ସିଂ ତାକୁ ସାହାଯ୍ୟ କଲା।
ଟୁଲବର କିଏ?
ଟୁଲବର ମାନେ କଣ? ଏତିକି ତା ଟୁଲ ଥିଲା, ବିଲେଇ ଟୁଲ ଚଢି ଖାପି ଦେଇଛି।
ଶିକା ଛିଡ଼ିଗଲା।
ଖାଇଲ କଣ ନା କଚୁବର ସିଂ ଥିଲା ଘରେ ଆଉ ଖଡ଼ବର ସିଂ ବାଡ଼ିରେ ଥିଲା।
କଚବର।
ପଛବର ଖଡ଼ବର କିଏ?
କଚୁ ମାନେ ସାରୁ।
ହଁ।
ଖଡ଼ବର ମାନେ ଖଡ଼ା।
ହଁ।
ଖଡ଼ା ସାରୁ ତରକାରୀ କରି ଖାଇକି ଅଛନ୍ତି। ମୁଁ ଏଠୁ ଗଲେ ଜାଣି
ଏଇ କଥା ପାଇଁ ଏବେ ଫୋନ କରିଛନ୍ତି?
କଣ କରିବି?
ହଉ, ବସ ବସ ବସ।
ଏଇ ଆଜି 12:30ରେ ପାଲା ବଢିବ।
ବିଚାର ମଣ୍ଡଳୀ, ତେଣୁକରି ପ୍ରଭୁ ଆଜ୍ଞା ଯେତେବେଳେ ଜନ୍ମଗ୍ରହଣ କରିଲେ ଆଜ୍ଞା ମାନେ 12:30 ପାଲା ପଡିବ। ଆଗକୁ ନବା, ଏଇଠୁ କଥା କହିକି ଛାଡ଼ିଦେବା ନା କଣ?
ଆଗେଇ ଚାଲ।
ବିଚାର ମଣ୍ଡଳୀ।
ଲେଟରେ ପାଲା ଆରମ୍ଭ ହେଇଛି କାଲି।
ଆଜ୍ଞା ଆଜ୍ଞା।
କାଇଁ ବାପା, କଣ ପାଲା ଭଲ ଲାଗୁନି? ନା, ଲାଗୁଛି। ଆଉ 12:30, ଆଉ 10 ମିନିଟ୍ ସମୟ ଦେବେ।
ନା ନା, ସେ ବାବୁ କହିଲେ, ବାବୁ କହିଲେ ଏତିକି ସମୟ କର।
ପଣ୍ଡିତ ମଣ୍ଡଳୀ, ତେଣୁକରି ପ୍ରଭୁ ଆଜ୍ଞା ଯେତେବେଳେ ଜନ୍ମଗ୍ରହଣ କରିଲେ, ବନ୍ଦୀ କାରାଗାର ଭିତରେ ପ୍ରଭୁ ଆଜ୍ଞା ଜନ୍ମଗ୍ରହଣ କରିଲେ, ବସୁଦେବ ପ୍ରଥମେ ସେ ପ୍ରଭୁଙ୍କ ରୂପକୁ ଆଜ୍ଞା ଦେଖିଲେ। ମୃଗମୁଧ ତୁଳସୀର ଅପୂର୍ବ ମହକ ପ୍ରଭୁ ଭାସି ଆସୁଛି। ବନ୍ଦୀ କାରାଗାରଟି ଆଜ୍ଞା ଆଲୋକରେ ଉଦ୍ଭାସିତ ହେଉଥିଲା। କୋଳରେ ଧରିଛନ୍ତି ବସୁଦେବ ଆଜ୍ଞା ପ୍ରଭୁଙ୍କୁ। ପ୍ରଭୁ ଟିକେ ଖିଲି ଖିଲି ହସିଦେଲେ ଓଠରେ ଆଜ୍ଞା। ଦେଖୁଛନ୍ତି ବସୁଦେବ କି ହସ କି ହସି ଦେଇ
କଣ ଦେଖିଲି?